ଚଳନ୍ତା ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆଗାଁ ଥାନା ଅନ୍ତର୍ଗତ କଞ୍ଜାମେଣ୍ଡି ଛକରେ। ସକାଳୁ ରାମପୁରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ରୁଦ୍ରାକାଳୀ ନାମକ ଏକ ଘରୋଇ ବସ୍ ଛକ ନିକଟରେ ଧୁଙ୍ଗିଆ ଦେଇ ଘାଟିରେ ହୁ ହୁ ହୋଇ ଜଳି ଯାଇଥିଲା। ଡ୍ରାଇଭର ସ୍ଥାନୀୟ ଲୋକଙ୍କ ସହାୟତାରେ ପାଖ ଦୋକାନରୁ ପାଣି ଓ ବାଲି ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ଯାତ୍ରୀକୁ ସୁରକ୍ଷିତ ଭାବେ ଓହ୍ଲାଇ ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଦମକଳ ଗାଡ଼ି ଆସିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ଗାଡ଼ିର କେଉଁ କାରଣରୁ ନିଆଁ ଲାଗିଲା? ସରକାର ପ୍ରତ୍ୟେକ ବସ୍ରେ ଅଗ୍ନି ବିପର୍ଯ୍ୟୟ ଯନ୍ତ୍ର ରଖିବା ପାଇଁ ବାଧ୍ୟ କରିଛନ୍ତି। ତେବେ ସେ ବସ୍ରେ ଅଗ୍ନି ବିପର୍ଯ୍ୟୟ ଯନ୍ତ୍ର କାହିଁକି ନଥିଲା, ସେ ନେଇ ନାନା ପ୍ରଶ୍ନ ଉଠିଛି। ଏଠାରେ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଥିବାର ସ୍ପଷ୍ଟ ବାରି ହେଉଛି। ଅସାବଧାନତା ଯୋଗୁଁ ନିରୀହଙ୍କ ଜୀବନ ଯାଇଥାନ୍ତା। ବିଭାଗୀୟ ଅଧିକାରୀ ତଦନ୍ତରେ ଗାଡ଼ିର ଫିଟନେସ୍ ଅଛି କି ନା ନାହିଁ, ଅଗ୍ନି ନିରାପତ୍ତା ପାଇଁ ବସ୍ରେ ବ୍ୟବସ୍ଥା ଥିଲା କି ନାହିଁ ଜଣାପଡ଼ିବ ତାହା ତଦନ୍ତ କଲେ ମିଳିତ ଭାବେ ନାଗରିକ କମିଟି ଦାବି କରିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।